Hello friends, welcome back to my YouTube channel. ତ ଆଜି ମୁଁ ଆପଣମାନଙ୍କୁ ପିଜ୍ଜା ବନେଇକି ଦେଖେଇବି, ତାହା ବି ବିନା ଓଭନରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ସେ ବି ପିଜ୍ଜା ହଟ୍ ଏବଂ ଡୋମିନୋସ୍କୁ ଟକ୍କର ଦେଲା ଭଳିଆ ପିଜ୍ଜା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପିଜ୍ଜା ବନେଇବା ପାଇଁ ପ୍ରଥମେ ପିଜ୍ଜାର ବେସ୍ ବନେଇବା, ଯାହାକି ମୁଁ ୟାର ପୂର୍ବ ଭିଡ଼ିଓରେ ଅପଲୋଡ଼ କରିସାରିଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଦେଖିଥିବେ। ତ ଏବେ ଆମେ ଏଠି ପିଜ୍ଜା ସସ୍ ବନେଇବା, ଆଉ ସେଥିପାଇଁ ମୁଁ କିଛି ଟମାଟୋ ସସ୍ ନେଇଛି। ତା ସହିତ ମୁଁ ସେଥିରେ ଆଡ଼୍ କରୁଛି କିଛି ପିଜ୍ଜା ମିକ୍ସ। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ତ ପିଜ୍ଜାର ଟପିଂ ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍ ଏବଂ କିଛି ସୁଇଟ୍ କର୍ନ ନେଇଛି। ଆପଣମାନେ ଚାହିଁଲେ ଏଠି ଏକ୍ସଟ୍ରା ଟପିଂସ୍ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଆମର ପିଜ୍ଜା ବେସ୍, କେତେ ସୁନ୍ଦର ଭାବରେ ବନିଛି, କେତେ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ ବନିଛି। ଏବେ ପୁଣି ଥରେ ଆମେ ଏହାକୁ ଭଲସେ ଟିକେ ଚକଟି ନେବା ଏବଂ ଏହାକୁ ଦୁଇ ଭାଗ କରି ରଖିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣମାନେ ଚାହିଁଲେ ଏହାକୁ ରୁଟି ଭଳିଆ ବେଲି ପାରିବେ କିମ୍ବା ହାତରେ ସ୍ପ୍ରେଡ଼୍ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ କିଛି ମଇଦା ନେଇଛି ଏବଂ ଏହାକୁ ରୁଟି ଭଳିଆ ବେଲି ନେଇଛି। ଏହାକୁ ହାଲକା ହାତରେ ହିଁ ବେଲିବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି ଏବଂ ପ୍ୟାନ୍ରେ ଡୋର୍ ବେସ୍ଟାକୁ ରଖିକି ଚାରିପଟୁ ଭଲସେ ତାକୁ ସ୍ପ୍ରେଡ଼୍ କରିନେଇଛି। ଭଲସେ ତାକୁ ହାଲକା ହାତରେ ସାଇଜ୍ କରିନେବା। ଦେଖନ୍ତୁ, ଏଠି ଏବେ ମୁଁ ପିଜ୍ଜା ସସ୍କୁ ଚାରିପଟରୁ ଭଲସେ ଲଗେଇ ନେଇଛି। ଚାରିପଟରୁ ହାଲକା ହାଲକା କରି ଏହାକୁ ଲଗେଇବେ। ଦେଖନ୍ତୁ, ମୁଁ ଏଠି ଏବେ ମୋଜେଲା ଚିଜ୍ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଚିଜ୍ ନେଇପାରିବେ, କିନ୍ତୁ ମୋଜେଲା ଚିଜ୍ ପକାଇବା ଦ୍ୱାରା ଏହା ଭଲସେ ସ୍ପ୍ରେଡ଼୍ ହୋଇଥାଏ ଏବଂ ପିଜ୍ଜାର ଲୁକ୍ ମଧ୍ୟ ଭଲ ଆସିଥାଏ। ତାପରେ ମୁଁ ଏଠି କିଛି ସୁଇଟ୍ କର୍ନ ଆଡ଼୍ କରୁଛି। ସୁଇଟ୍ କର୍ନ ଦେଲା ପରେ ମୁଁ ଏଠି କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଉଛି। ଟପିଂସ୍ ଆଡ଼୍ କରିବା ପରେ ଆପଣମାନେ ଚାହିଁଲେ ଉପରୁ କିଛି ଚିଜ୍ ମଧ୍ୟ ପୁଣି ଥରେ ଦେଇପାରିବେ। ଏବେ ଏଠି ପିଜ୍ଜାର ଚାରିପଟ କ୍ରଷ୍ଟରେ ଅଳ୍ପ ଅଳ୍ପ ଅଏଲ୍ ଲଗାଇ ନେବେ, ଯାହାଦ୍ୱାରା କି ପିଜ୍ଜାଟି ପୋଡ଼ିବନି ଏବଂ ଭଲସେ କୁକ୍ ମଧ୍ୟ ହେବ। ତାପରେ ମୁଁ ଏଠି ଗୋଟେ କଡ଼େଇ ନେଇଛି, କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ଷ୍ଟାଣ୍ଡ ଉପରେ ଆମେ ପିଜ୍ଜାଟିକୁ ରଖିନେବା ଏବଂ ଏହାକୁ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଜ୍ଜା ବନିଛି, ଏକଦମ ଚିଜି ଚିଜି ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରତି ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।